ବିଜେପି ବାଲା ଏତେ ଉଦ୍ଧତ ନି ଓ ବେଶୀ ଉଦ୍ଧତ ହେଇଯାଉଛ। ହଏ ମୋହନ ବାବୁ, ତମେ କେବେ ଆଶା କରିଥିଲ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବ? ଚାରି ଦଫାରେ ଭୋଟ କଲା ମୋଦି, ଦି ଦଫାରେ ସଫା ହେଇଗଲା ଇଣ୍ଡିଆରେ ୟୁପି ଫିପି ଚାରିଆଡ଼େ। ତିନି ଦଫାଟାକୁ ଆଟେଣ୍ଡ କଲା ଏ ଭୁବନେଶ୍ୱର ଉପରେ। ଚାରିଥର ଗୋଟେ ପ୍ରଧାନମନ୍ତ୍ରୀ ଆଇଲା ରୋଡ ଶୋ କରିବାକୁ ଭୁବନେଶ୍ୱର। ଏ ଗଭର୍ଣ୍ଣରଟା ଆଗରେ ଟଙ୍କା ଗୁଡ଼ାକ ବଣ୍ଟା ହେଲା। ଏ ହୋମ ମିନିଷ୍ଟର ଶାହ ଆସି ବାଣ୍ଟିଲା, ଏ ସିଂ ଆସି ଡିଫେନ୍ସ ମିନିଷ୍ଟର ବାଣ୍ଟିଲା। ତିନିଟା ମୁଖ୍ୟମନ୍ତ୍ରୀ ନଡା ଏଗୁଡ଼ାକ ଯେତେ ଝୁପୁଡ଼ି ଫୁପୁଡ଼ି ଜାନେ ନବୀନ ପଟ୍ଟନାୟକ ଯାହାଙ୍କୁ ସବୁ ଘର ଫର ମାଗଣା ଦେଇଛି, ଜମି ଦେଇଛି, ଏ ଝୁପୁଡ଼ି ବସ୍ତି ବାଲା ସେଇଗୁଡ଼ାକ ପଇସା ନେଇ ସାରେ ଦେଇଦେଲେ ବୋଲି ସେ ଦେଇଛି। ଆଏ ମୋହନ, ତମେ କିଏ? ତମ ଭାଗ୍ୟ ଜୋର, ଜଗନ୍ନାଥଙ୍କର ସୃଷ୍ଟି ଅଛି, ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବ। ଏ ନବ ବୋଲି ତମେ ସାମ୍ବାଦିକ ବାଡ଼େଇବ ତମ ଅଫିସରେ? ଗୋଟେ ଯାତାତା କରୁଛ। ଇଆଡ଼େ କହୁଛ ସାମ୍ବାଦିକ ହେଉଛି ଚତୁର୍ଥ ସ୍ତମ୍ଭ। କାହାକୁ ଜେଲରେ ପୁରେଇଲଣି, କାହାକୁ ବାଡ଼େଇଲଣି, କାହାକୁ ତଣ୍ଟିଆ ଦେଲଣି, କାହାକୁ ଅପମାନ ଦେଲଣି, କାହାକୁ ଅଫିସ ଭିତରେ ବାଡ଼େଇଲଣି। ବିଜେପି ବାଲା ଏତେ ଉଦ୍ଧତ ନି ଓ ବେଶୀ ଉଦ୍ଧତ ହେଇଯାଉଛ। ନବୀନ ପଟ୍ଟନାୟକ ଅନେଇକି ବଇଛି, ତା ଇମେଜ ଟିକିଏ ଯାଇନି। ଏଇଠି ଟଙ୍କା ଗୁଡ଼ାକ ବାଣ୍ଟି ଦେଲେ, ଶଙ୍ଖ ଭବନରୁ ଟଙ୍କା ବାହାରି ପାଇଲାନି, ସିଆରପି ଜଗେଇ ଦେଲା ମୋଦି। ନହେଲେ ତମ ଟଙ୍କା ତା ଟଙ୍କା ବାଡ଼େଇଥିଲେ ସେ ଫେର ନବୀନ ଆସିଥାନ୍ତା। ମୁଁ ସାଡ଼େ ଯିବା ପାଇଁ ଚାହୁଁନି, କିନ୍ତୁ ସାମ୍ବାଦିକମାନଙ୍କ ପ୍ରତି ଯୋଉଠି ଅନ୍ୟାୟ ହେଉଛି କଠୋର ଦଣ୍ଡ ଦିଅ, ଆରେଷ୍ଟ କର, ସାମ୍ବାଦିକମାନଙ୍କ ସମ୍ମାନ ରଖ। ସେମାନେ ପୃଥିବୀର ମାନଚିତ୍ର ଯଦି ଦେଖିବ, ଯେତେ ପ୍ରକାର ବିପଦ ଆପଦ, ବନ୍ୟା, ଭୂମିକମ୍ପ, ମରୁଡ଼ି, ସବୁ ଚିତ୍ର, କ୍ରୀଡ଼ା, ନାଚ ଗୀତ, କୃଷିର ବିକାଶ, ହେଲ୍ଥ ବିକାଶ, ଶିକ୍ଷାର ବିକାଶ ଯଦି ଆମେ ଦେଖିବାକୁ ପାଉଛେ ଏଇ ମିଡ଼ିଆ ଭାଇମାନଙ୍କ ପ୍ରତି। ଆଉ ଯଦି ମିଡ଼ିଆ ଭାଇମାନଙ୍କୁ ଅନ୍ୟାୟ କରାଯିବ, ବାଡ଼ିଆଯିବ, ଜେଲକୁ ପଠିଆଯିବ, ଆରେଷ୍ଟ କରାଯିବ, ତାକୁ ସଚିବାଳୟ ଛଡ଼ାଯିବନି, ତାଙ୍କୁ ଆସେମ୍ବଲି ଛଡ଼ାଯିବନି, ସେମାନେ ଏଇ ଗଛ ମୂଳରେ ସଂଗ୍ରହ କରିବେ, ତଥ୍ୟ ଦେବେ, ଏଗୁଡ଼ାକ ଠିକ୍ ହଉନି।
ଆଜ୍ଞା, ଗତକାଲି ବିଜେପିରେ ମିଶିଛନ୍ତି ବହୁତ ବିଜେଡି କର୍ମୀ।
ସେମାନେ ବିଜେଡ଼ି କର୍ମୀ ନୁହଁ, ବିଜେପି କର୍ମୀ। ତାଙ୍କୁ ପଇସା ଦେଇ ଖାଲି ଟିଭିରେ ଦେଖିବା ପାଇଁ ନେଇଛନ୍ତି। ନବୀନ ପଟ୍ଟନାୟକ ଲୋକକୁ ଗୋଟାଏ କେହି ଯିବେନି, କେହି ଯିବେନି। କେବଳ ବିଜେପି ଲୋକଙ୍କୁ ଆଣିକିରି ଏ ବିଜେଡ଼ି କର୍ମୀ ମାର୍ଚ୍ଚ କଲେ ବୋଲି ଦେଖାଉଛନ୍ତି। ସେ ନୁହଁ, ସେ କର୍ପୋରେଟର ଏପଟ ସେପଟ ହେଉଛନ୍ତି। ଆରଥରକୁ ସେ ଆଉ ପାଇବେନି ଜୀବନରେ କେବେ ଭୋଟ। ଏଇଥର କିଛି ପଇସା କମେଇ ଦେବେ, ଯାଉଛନ୍ତି ଯାଉଛନ୍ତି।
ଏପଟ କଂଗ୍ରେସ ବିଜୟ ପଟ୍ଟନାୟକ ଛାଡ଼ିଲେଣି।
ବିଜୟ ପଟ୍ଟନାୟକ ଯିବାର କାମ କାରଣ ହେଉଛି ଆମେ ଟିକେ ଭୁଲ ରହୁଛି ଆମ କଂଗ୍ରେସିଆଙ୍କର। ଯେଉଁମାନେ ଆମେ ଦାୟିତ୍ୱରେ ରହିଛୁ, ଆମେ ଠିକ୍ ଭାବେ ପରିଚାଳନା କରୁନୁ। କାହିଁ କରୁନୁ ନା, ପ୍ରଥମ ହେଉଛି ମୁଁ ଦୁଃଖିତ, ମୁଁ କଂଗ୍ରେସ ମ୍ୟାନ୍, ମୁଁ କଂଗ୍ରେସରେ ଅଛି, କଂଗ୍ରେସର ଭଲ ମନ୍ଦରେ ଅଛି। ନେହେରୁ ପରିବାର ମୋର ହେଲା ଦଳ, କଂଗ୍ରେସ ଦଳ। ନେହେରୁ ପରିବାରକୁ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସମସ୍ତଙ୍କ ସହିତ କାମ କରେ, ମୋତେ ଭଲ ଲାଗେ। କିନ୍ତୁ ଯେଉଁମାନେ ଏସବୁ କରୁଛନ୍ତି, କଂଗ୍ରେସଟା କ୍ଷତି କରୁଛନ୍ତି। ସେ ଗୋଟେ ଚିଫ୍ ସେକ୍ରେଟାରୀ ଥିଲେ, ତାଙ୍କୁ ଆଣିଲ, ପ୍ରଚାର କମିଟିର ସଭାପତି କଲ, ସେ ବି ଭଲ କଣ୍ଟେଷ୍ଟ ଦେଇଛନ୍ତି, ତାଙ୍କୁ ଗୋଟେ କୋଉ କମିଟିରେ ନେବନି? ନିରଞ୍ଜନ ପଟ୍ଟନାୟକ 20 ବର୍ଷ ହେଲାଣି ମୁଁ କଂଗ୍ରେସରେ ଅଛି, 50 ବର୍ଷରୁ ଉର୍ଦ୍ଧ୍ୱ। ଏଇ ଯେଉଁ ଦଳ ଏଇନା ନେତୃତ୍ୱ ନେଉଛନ୍ତି ଅଜୟ କୁମାର ନେତୃତ୍ୱ, ସେ କୋଉଠି ଥିଲେ ଏ କଂଗ୍ରେସରେ? ସେ ତିନିଟା ଦଳ ବଦଳିକି ଆସିଛନ୍ତି। ସେ କୋଉଠି ଥିଲେ ଏ କଂଗ୍ରେସରେ? ତିନିଟା ଦଳ ବଦଳିକି ଆସିଛନ୍ତି। ସେ କ'ଣ ଜାଣିବେ ଓଡ଼ିଶା କଂଗ୍ରେସ ବିଷୟରେ? ତାଙ୍କର ଝାଡ଼ଖଣ୍ଡ ଭୋଟ ହବ, ସେ ସାଡ଼େ ପଳେଇବେ। ସେ ଓଡ଼ିଶା କଂଗ୍ରେସକୁ କଣ ସଜାଡ଼ିବେ? ଆଉ କଂଗ୍ରେସକୁ ସଜାଡ଼ୁଥିଲା ନିରଞ୍ଜନ ପଟ୍ଟନାୟକ। 25-30 ବର୍ଷ ହେଲା ପଇସା ଦେଇ ଦଳକୁ ବଞ୍ଚେଇଛି। ଆମେ କଣ୍ଟେଷ୍ଟ କରିବୁ, କ୍ୟାଣ୍ଡିଡେଟ୍ ମାନେ ପଇସା ଦବ ସେ, ଦଳର ବର୍ଷକ ଯାକ କାର୍ଯ୍ୟକ୍ରମ କରିବ ସେ, ତା ପୁଅ କରିବ, ତା ପୁଅ ରହିବନି କମିଟିରେ, ସେ ରହିବନି କମିଟିରେ। ପ୍ରସାଦ ହରିଚନ୍ଦନ କଂଗ୍ରେସର ଗୋଟେ ପିଲର, ଓଡ଼ିଶାର ଭାରତବର୍ଷ ଜଣେ ବିଶିଷ୍ଟ ଶିକ୍ଷାବିତ୍, ସେ ନିଷ୍ଠାପର ଅନେଷ୍ଟ କଂଗ୍ରେସ ୱାର୍କର, ସେ ରହିବନି। ଶରତ ରାଉତ ଛାତ୍ର ଜୀବନ କଂଗ୍ରେସ ପାଇଁ ଜୀବନ ଦେଇଛନ୍ତି, ସେ ରହିବେନି। ରାମ ଖୁଣ୍ଟିଆ ଛାତ୍ର ଜୀବନ ସାରା ବିଶ୍ୱରେ ଲେବର ଲିଡର, ସେ ରହିବନି। ତାରା ବାହିନୀପତି 5 ଥର ସେ ବିଧାୟକ, ବିଧାନସଭାର ଆମେ ସବୁ ଯେତେବେଳେ ଥାଉ ଏକାଠି ହେଇ ଅପୋଜିସନ ରୋଲ କରୁ, ସେ ରହିବନି। ରମେଶ ଜେନା ଗୋଟେ ବ୍ରହ୍ମପୁର ଏମଏଲଏ ସୁସଂଗଠକ, ସେ ରହିବନି। ଶରତ ପଟ୍ଟନାୟକ ଯାହା ହଉ 9ଟା ଏମଏଲଏ 14 ଏମଏଲଏ ଆଣିଛି ତା ସମୟରେ, ସେ ରହିବନି। ନରସିଂହ ମିଶ୍ର ଆମ କଂଗ୍ରେସ ଦଳର ହେଉଛନ୍ତି ବଡ଼ ପିଲାର, ବିଶିଷ୍ଟ ଶିକ୍ଷାବିତ୍, ତାଙ୍କ ଅପୋଜିସନ ଲିଡରସିପ୍ ଇତିହାସରେ ବିରଳ, ସେ ରହିବେନି।
ତାହେଲେ କଂଗ୍ରେସକୁ କିଏ ଭାଙ୍ଗିଲେ ଆଜ୍ଞା?
ଆଉ ଭାଗୁନାହାନ୍ତି ଆମର ଯେଉଁମାନେ କମିଟି ଫମିଟି କରୁଛନ୍ତି, ଏଗୁଡ଼ାକ ଆଜି ଅଛନ୍ତି କାଲି ନଥିବେ, କୁଆଡ଼େ ପଳେଇଥିବେ, କିଏ ପଳେଇଥିବ ଝାଡ଼ଖଣ୍ଡ, କିଏ ପଳେଇଥିବ ବିହାର, ବହୁତ କ୍ଷତି ହବନି। ଗୋଟା ଶିକ୍ଷିତ ଲୋକଟେ, ଚିଫ ସେକ୍ରେଟାରୀଟେ, ଏଥର ଚାରିଆଡ଼େ ବୁଲିଛନ୍ତି, ଏ ଭଲ ଲିଡର ତମେ କାଢ଼ିଦବ, ଆବୁରୁ ଜାବୁରୁ ଲୋକକୁ ଆଣିକି ଗୁରୁତ୍ୱ ଦେବ, ଯାହାଙ୍କ ଜରିଆରେ 50ଟା ଲୋକ କେବେ ଆସନ୍ତିନି, କଂଗ୍ରେସ ଭବନ ଦେଖି ନାହାନ୍ତି, ହେଲେ କେହି ୱାର୍ଡ ମେମ୍ବର ସେତେବେଳେ ହେଇନାହାନ୍ତି, ସେଇ ଲୋକକୁ ଆଣି ଗୋଟେ ନୀଳା ଲଗେଇଛ।
ଗୁରୁତ୍ୱ ଦିଆ
ହଉ, ଏ 2-3 ମାସ ନୀଳା ଲାଗୁ, ଆମେ ସବୁ ବାହାରିଛୁ, ରାହୁଲ ଗାନ୍ଧୀଙ୍କ ପାଖକୁ ଯିବୁ, ଖଗଡ଼େଙ୍କ ପାଖକୁ ଯିବୁ। କାହିଁ ତମେ କଂଗ୍ରେସଟାକୁ ଓଡ଼ିଶାରେ ଛାରଖାର କରୁଛ କଣ ପାଇଁ?
କିଏ କରୁଛି?
ଏ ଯୋଉମାନେ ଛାରଖାର କରିଛନ୍ତି ସମସ୍ତଙ୍କୁ ଭାଙ୍ଗିଦେଲ, ସମସ୍ତଙ୍କୁ ଆଉଟ୍ କରିଦେଲ, ସମସ୍ତଙ୍କୁ ଛାତ୍ର କଂଗ୍ରେସ, ଯୁବ ଛାତ୍ର କଂଗ୍ରେସ ଏବେ କରିଛନ୍ତି, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କୋଉ କମିଟି ନାହିଁ, କେହି ନାହାନ୍ତି ନା ଜେନେରାଲ କେହି। ଆଉ ତମେ ଗୋଟେ ଷ୍ଟିୟରିଂ କମିଟି 14 ଜଣ, ତାଙ୍କର କ'ଣ ଅଛି? 2-4 ଜଣ ସେଥିରେ ଅଛନ୍ତି, କିଛି କାମ କରିଛନ୍ତି, ଆଉ ବାକି
ଆଜ୍ଞା ଦେଖାଯାଉଛି ସୁର ଭାଇ ଯୋଉ ଦିନଠୁ କଂଗ୍ରେସ ମାନେ କଂଗ୍ରେସରୁ ତାଙ୍କୁ କଢ଼ା ହେଲାଣି, ସେଇ ଦିନଠୁ କଂଗ୍ରେସ ଦଳ ଗୋଟେ ଛାରଖାର ହେଇଗଲାଣି।
କଂଗ୍ରେସ ଦଳରେ ମୁଁ ଅଛି, ମରିବି, କିନ୍ତୁ କଂଗ୍ରେସର କ୍ଷତିକି ବରଦାସ୍ତ କରିବିନି। ଏ ବାହାର ଆସିକିରି ଲୋକ ଓଡ଼ିଶା କଂଗ୍ରେସକୁ ଛାରଖାର କରିବେ, ଏଇଭଳିଆ କମିଟି କରି ସତ୍ୟାନାଶ କରିବେ କଂଗ୍ରେସଟାକୁ ଓଡ଼ିଶାରେ, ଆମେ ବରଦାସ୍ତ କରିବୁନି। ୟା ପରେ ଆମେ ଆୟୋଜନ କରୁଛୁ, ଲୋକ ଆମ ସାଥିରେ ଅଛନ୍ତି, ଦୁଃଖରେ ସୁଖରେ ଭଲରେ ମନ୍ଦରେ। ଯେତେବେଳେ ଡାକୁଛୁ ହଜାର ହଜାର ସଂଖ୍ୟା, 10,000 20,000 ଏକାଠି ହେଉଛନ୍ତି। ଆଜି ବି ଅଛନ୍ତି, ଡାକିଦେଲେ 20,000 ଆସିବେ। ଆପଣ ଦେଖିଥିବେ 10 ଦିନ ପରେ ଜନ୍ମଦିନ ନା 10-15 ହଜାର ଲୋକ ଏକାଠି ହେଇଥିଲେ। ତେଣୁ ଲୋକ ସାଥିରେ ଅଛନ୍ତି। ଆମେ କଂଗ୍ରେସର ଯେଉଁ ଅନ୍ୟାୟ, ଯେଉଁ ଭଳିଆ ଦୁର୍ନୀତି କଂଗ୍ରେସ ଦଳରେ ଚାଲିଛି, ଏ ଯେଉଁ ପ୍ରହସନ ଚାଲିଛି, ଏ ଯେଉଁ ଡ୍ରାମା ଚାଲିଛି, ୟାର ଜବାବ ଦେବୁ। ସମୟକୁ ଅପେକ୍ଷା କର। ମୁଁ କାହା ପାଖକୁ ଯିବିନି।
ବିଜୟ ପଟ୍ଟନାୟକ କେଉଁ ଦଳକୁ ଯିବେ ବର୍ତ୍ତମାନ?
କିଏ କହିବେ ମୁଁ ଜାଣିନି। ସେ କିନ୍ତୁ ଭଲ ଲୋକ, କଂଗ୍ରେସରେ ଥିଲା, ତାକୁ ଗୋଟେ ପୋର୍ଟଫୋଲିଓ ଦବନି? ଯେ ଆବୁର ଜାବୁର ଲୋକଙ୍କୁ ଦେଇଛ, 20ଟା ଲୋକ ଯାହା ହାତରେ ନାହାନ୍ତି, ୱାର୍ଡ ମେମ୍ବର ଜୀବନରେ ହେଇନାହାନ୍ତି, ତାକୁ ନେଇଛ କମିଟିରେ। ଅଥଚ ବିଜୟ ପଟ୍ଟନାୟକ ନୁହଁ, ନିରଞ୍ଜନ ପଟ୍ଟନାୟକ ନୁହଁ, ତା ପୁଅ ନୁହଁ, ପ୍ରସାଦ ହରିଚନ୍ଦନ ନୁହଁ, ଶରତ ରାଉତ ନୁହଁ, ତାରା ବାହିନୀପତି ନୁହଁ, ରମେଶ ଜେନା ନୁହଁ, ରାମ ଖୁଣ୍ଟିଆ ନୁହଁ, କାହାକୁ ନେଇଯାଏ?
ସୁର ଭାଇ ନୂଆ ଦଳ
2-3 ଜଣକୁ ଛାଡ଼ିଦେଲେ। ନୂଆ ଦଳ ନୁହଁ, ମୁଁ କଂଗ୍ରେସ।
କଥା
ଯେଉଁମାନେ କଂଗ୍ରେସରେ ପଶି କଂଗ୍ରେସକୁ ହତ୍ୟା କରିବା ପାଇଁ ଆୟୋଜନ କରିଛନ୍ତି ବାହାର ରାଜ୍ୟରୁ ଆସି, ତାଙ୍କୁ ସଂଶୋଧନ ପ୍ରଥମେ କରାଯିବ। ସମୟକୁ ଅପେକ୍ଷା କର।
କଥା ଉଠୁଛି ସୁର ଭାଇ।
ଆରେ କଲିକତାରେ ନିଆଁ ଜଳିବାର କାରଣ
ସରିଗଲାଣି।